ବରୁଣ ଦେଇଥିଲେ ଭଗବାନଙ୍କୁ ଗଦା। କ'ଣ ପାଇଁ ଦେଲେ? ଭଗବାନଙ୍କର ଚାରି ହାତରେ ଚାରିଟି ଆୟୁଧ, ଶଙ୍ଖ, ଚକ୍ର, ଗଦା, ପଦ୍ମ। କିନ୍ତୁ ବରୁଣ ଗଦା କାହିଁକି ଦେବେ ଭଗବାନଙ୍କୁ? ଆଚ୍ଛା, ବରୁଣକୁ ଆମେ ଯେତିକି ଜାଣିଛନ୍ତି, ଭଗବାନ ତ ହେଉଛନ୍ତି ସମ୍ପୂର୍ଣ୍ଣ ପୃଥିବୀର ମାଲିକ। ବରୁଣକୁ ସିଏ ସୃଷ୍ଟି କଲା ବାଲା, ତାଙ୍କୁ ବରୁଣ କାହିଁ ଗଦା ଦେବ? ଶଙ୍ଖ, ଚକ୍ର, ଗଦା, ପଦ୍ମ। ଶଙ୍ଖ ନାଁ ହେଉଛି ପଞ୍ଚଜନ୍ୟ, ଚକ୍ର ନାଁ ସୁଦର୍ଶନ, ଗଦା ନାଁ କୌମୁଦକୀ, ଗଦା ନାଁ କୌମୁଦକୀ। ଏ ଗଦା ବରୁଣ କାହିଁ ଦେଇଥିଲେ ନା ଏଇଥିପାଇଁ ଦେଇଥିଲେ, ନାରାୟଣଙ୍କର ଯେତେବେଳେ ବିଭାଘର ହେଲା, କାହା ସାଙ୍ଗରେ? ମା ଲକ୍ଷ୍ମୀଙ୍କ ସାଙ୍ଗରେ। ଲକ୍ଷ୍ମୀଙ୍କ ବାପା କିଏ? ବରୁଣ। ଝିଅ ଦେବେ, ଯୌତୁକ ଦେବେ ନା? ଯୌତୁକ ହିସାବରେ ଗଦାକୁ ନାରାୟଣକୁ ଦିଆହେଇଥିଲା। ଏ ଗଦାଟା ହେଲା ବରୁଣଙ୍କର ନାରାୟଣଙ୍କ ପାଇଁ ଯୌତୁକ। ଗଦା ଯୌତୁକରେ ଦେଇଥିଲେ ବରୁଣ। ଖାଲି ସେତିକି ନୁହଁ, ଆମେ ଆଜିକାଲି ବୁଝୁଛନ୍ତି, ସମାଜ ପାଇଁ କିଛି କହିବା, ଆମେ ଆଜିକାଲି ବୁଝୁଛନ୍ତି ଯୌତୁକ ମାନେ ଟିଭି, ଫ୍ରିଜ୍, କାରେ, ଘର, ବ୍ୟାଙ୍କ ବାଲାନ୍ସ, ଏସବୁ ଯୌତୁକ। ଝିଅର ବାପା ମାନେ ଝିଅଟିଏ ଜନ୍ମ ହେଲେ ବାପ ଯେମିତି ବଡ଼ ପାପ କରିଦେଇଛି, ପୁଅ ଘରକୁ ଯୌତୁକ ଦେବ। ଯୌତୁକ ରୂପକ ରାକ୍ଷସ ଯେ ପର୍ଯ୍ୟନ୍ତ ସମାଜରୁ ଦୂର ନ ହେଇଛି, ସେ ପର୍ଯ୍ୟନ୍ତ ଝିଅ ଛୁଆମାନେ ଶାନ୍ତିରେ ରହିପାରିବେନି। ସତ ଏକଥା। ଯୌତୁକ ବ୍ୟାଧି ଠାରୁ ବ୍ୟାଧି ନାହିଁ ଆଉ, ସାମାଜିକ ଜୀବନେ ଜଳେ ହାଉ ହାଉ। ଯୌତୁକ ଦେବା ନେବା ବଡ଼ ଅପରାଧ ହୋ, ବଡ଼ ଅପରାଧ। ନେବା ନାହିଁ ଯୌତୁକ, କର ହୋ ଶପଥ। ବଧୂ ଧନ ପାଇ ହୋ, ବଧୂ ଧନ ପାଇ ଆନନ୍ଦରେ ପରିବାର ହସୁ ଭାଇ। ବଧୂ ଧନ ପାଇ। ଶ୍ରେଷ୍ଠ ଧନ ହେଲା ବହୁ ରୂପକ ଧନ। ବାସ୍ତବ ଯୌତୁକ କ'ଣ? ଯଦି ସେ ଟିଭି, ଫ୍ରିଜ୍, କାରେ ଟଙ୍କା ନେବ ଯୌତୁକ, ତାହେଲେ ଯୌତୁକର ବାସ୍ତବ ଅର୍ଥ ଯାହା ସେଇଟା ବୋହୂ ପାଖରୁ ପାଇବନି। ଯୌତୁକ ମାନେ କ'ଣ? ଜ ଉ ତୁ କ। ଜ ମାନେ ଏଇ ଯୋଉ ବୋହୂଟିକି ମୁଁ ଆଣିଲି, ଏ ବୋହୂଟି ମୋ ପୁଅକୁ ଯମ ପାଖରୁ ଫେରେଇ ଆଣିବ। ଜ ସାବିତ୍ରୀ ଆଣିଥିଲା ନା? ତାପରେ ଉ, ଯୋଉ ବୋହୂଟିକି ମୁଁ ଆଣିଲି, ଇଏ ମୋ ପାଖରୁ ଲକ୍ଷେ ଗାଳି ମନ୍ଦ ଶୁଣିବ, କିନ୍ତୁ ମୋତେ ଉତ୍ତର ଫେରେଇବନି। ଜଉ। ତୁ, ତୁର ଅର୍ଥାତ୍ ଆମେ ସମସ୍ତେ ତାକୁ ତୁ ବୋଲି କହିବୁ, କିନ୍ତୁ ସିଏ ଆମ ଘରେ କାହାକୁ ତୁ ଶବ୍ଦ କହିପାରିବନି। କ, କନ୍ୟା ଥିଲୁ, କୂଳ ବଧୂ ହେଲୁ, ଦୁଇ କୂଳର ସମ୍ମାନ ରଖିବୁ। ଯଦି ଏଇ ଚାରିଟା ଜିନିଷ ଆମେ ବୋହୂ ପାଖରୁ ଆଶା କରିବା, ତାହେଲେ ଟିଭି, ଫ୍ରିଜ୍, ସୁନା, କାର, ବ୍ୟାଙ୍କ ବାଲାନ୍ସ, ଜାଗା ଏଗୁଡ଼ା ଖୋଜିବାନି। ଯଦି ଏଗୁଡ଼ାକ ଖୋଜିବା, ଏ ଚାରିଟା ଜିନିଷ ବୋହୂ ପାଖରୁ ପାଇବାନି। ଜୟ ଜଗନ୍ନାଥ। ବରୁଣ ଦେଇଥିଲେ ଭଗବାନଙ୍କୁ ଗଦା। କ'ଣ ପାଇଁ ଦେଲେ? ଭଗବାନଙ୍କର ଚାରି ହାତରେ ଚାରିଟି ଆୟୁଧ, ଶଙ୍ଖ, ଚକ୍ର, ଗଦା, ପଦ୍ମ। କିନ୍ତୁ ବରୁଣ ଗଦା କାହିଁକି ଦେବେ ଭଗବାନଙ୍କୁ? ଆଚ୍ଛା, ବରୁଣକୁ ଆମେ ଯେତିକି ଜାଣିଛନ୍ତି, ଭଗବାନ ତ ହେଉଛନ୍ତି ସମ୍ପୂର୍ଣ୍ଣ ପୃଥିବୀର ମାଲିକ। ବରୁଣକୁ ସିଏ ସୃଷ୍ଟି କଲା ବାଲା, ତାଙ୍କୁ ବରୁଣ କାହିଁ ଗଦା ଦେବ? ଶଙ୍ଖ, ଚକ୍ର, ଗଦା, ପଦ୍ମ। ଶଙ୍ଖ ନାଁ ହେଉଛି ପଞ୍ଚଜନ୍ୟ, ଚକ୍ର ନାଁ ସୁଦର୍ଶନ, ଗଦା ନାଁ କୌମୁଦକୀ, ଗଦା ନାଁ କୌମୁଦକୀ। ଏ ଗଦା ବରୁଣ କାହିଁ ଦେଇଥିଲେ ନା ଏଇଥିପାଇଁ ଦେଇଥିଲେ, ନାରାୟଣଙ୍କର ଯେତେବେଳେ ବିଭାଘର ହେଲା, କାହା ସାଙ୍ଗରେ? ମା ଲକ୍ଷ୍ମୀଙ୍କ ସାଙ୍ଗରେ। ଲକ୍ଷ୍ମୀଙ୍କ ବାପା କିଏ? ବରୁଣ। ଝିଅ ଦେବେ, ଯୌତୁକ ଦେବେ ନା? ଯୌତୁକ ହିସାବରେ ଗଦାକୁ ନାରାୟଣକୁ ଦିଆହେଇଥିଲା। ଏ ଗଦାଟା ହେଲା ବରୁଣଙ୍କର ନାରାୟଣଙ୍କ ପାଇଁ ଯୌତୁକ। ଗଦା ଯୌତୁକରେ ଦେଇଥିଲେ ବରୁଣ। ଖାଲି ସେତିକି ନୁହଁ, ଆମେ ଆଜିକାଲି ବୁଝୁଛନ୍ତି, ସମାଜ ପାଇଁ କିଛି କହିବା, ଆମେ ଆଜିକାଲି ବୁଝୁଛନ୍ତି ଯୌତୁକ ମାନେ ଟିଭି, ଫ୍ରିଜ୍, କାରେ, ଘର, ବ୍ୟାଙ୍କ ବାଲାନ୍ସ, ଏସବୁ ଯୌତୁକ। ଝିଅର ବାପା ମାନେ ଝିଅଟିଏ ଜନ୍ମ ହେଲେ ବାପ ଯେମିତି ବଡ଼ ପାପ କରିଦେଇଛି, ପୁଅ ଘରକୁ ଯୌତୁକ ଦେବ। ଯୌତୁକ ରୂପକ ରାକ୍ଷସ ଯେ ପର୍ଯ୍ୟନ୍ତ ସମାଜରୁ ଦୂର ନ ହେଇଛି, ସେ ପର୍ଯ୍ୟନ୍ତ ଝିଅ ଛୁଆମାନେ ଶାନ୍ତିରେ ରହିପାରିବେନି। ସତ ଏକଥା। ଯୌତୁକ ବ୍ୟାଧି ଠାରୁ ବ୍ୟାଧି ନାହିଁ ଆଉ, ସାମାଜିକ ଜୀବନେ ଜଳେ ହାଉ ହାଉ। ଯୌତୁକ ଦେବା ନେବା ବଡ଼ ଅପରାଧ ହୋ, ବଡ଼ ଅପରାଧ। ନେବା ନାହିଁ ଯୌତୁକ, କର ହୋ ଶପଥ। ବଧୂ ଧନ ପାଇ ହୋ, ବଧୂ ଧନ ପାଇ ଆନନ୍ଦରେ ପରିବାର ହସୁ ଭାଇ। ବଧୂ ଧନ ପାଇ। ଶ୍ରେଷ୍ଠ ଧନ ହେଲା ବହୁ ରୂପକ ଧନ। ବାସ୍ତବ ଯୌତୁକ କ'ଣ? ଯଦି ସେ ଟିଭି, ଫ୍ରିଜ୍, କାରେ ଟଙ୍କା ନେବ ଯୌତୁକ, ତାହେଲେ ଯୌତୁକର ବାସ୍ତବ ଅର୍ଥ ଯାହା ସେଇଟା ବୋହୂ ପାଖରୁ ପାଇବନି।
ଯୌତୁକ ମାନେ କ'ଣ? ଜ ଉ ତୁ କ। ଜ ମାନେ ଏଇ ଯୋଉ ବୋହୂଟିକି ମୁଁ ଆଣିଲି, ଏ ବୋହୂଟି ମୋ ପୁଅକୁ ଯମ ପାଖରୁ ଫେରେଇ ଆଣିବ। ଜ ସାବିତ୍ରୀ ଆଣିଥିଲା ନା। ତାପରେ ଉ, ଯୋଉ ବୋହୂଟିକି ମୁଁ ଆଣିଲି, ଇଏ ମୋ ପାଖରୁ ଲକ୍ଷେ ଗାଳି ମନ୍ଦ ଶୁଣିବ, କିନ୍ତୁ ମୋତେ ଉତ୍ତର ଫେରେଇବନି। ଜଉ। ତୁ, ତୁର ଅର୍ଥାତ୍ ଆମେ ସମସ୍ତେ ତାକୁ ତୁ ବୋଲି କହିବୁ, କିନ୍ତୁ ସିଏ ଆମ ଘରେ କାହାକୁ ତୁ ଶବ୍ଦ କହିପାରିବନି। କ, କନ୍ୟା ଥିଲୁ, କୂଳ ବଧୂ ହେଲୁ, ଦୁଇ କୂଳର ସମ୍ମାନ ରଖିବୁ। ଯଦି ଏଇ ଚାରିଟା ଜିନିଷ ଆମେ ବୋହୂ ପାଖରୁ ଆଶା କରିବା, ତାହେଲେ ଟିଭି, ଫ୍ରିଜ, ସୁନା, କାର, ବ୍ୟାଙ୍କ ବାଲାନ୍ସ, ଜାଗା ଏଗୁଡ଼ା ଖୋଜିବାନି। ଯଦି ଏଗୁଡ଼ାକ ଖୋଜିବା, ଏ ଚାରିଟା ଜିନିଷ ବୋହୂ ପାଖରୁ ପାଇବାନି। ଜୟ ଜଗନ୍ନାଥ।